ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କଟକ ସଦର, ଯେଉଁ କଟକ ଜିଲ୍ଲା ରହିଛି, ନିଶ୍ଚିନ୍ତକୋଇଲି ବ୍ଲକ, ନିଶ୍ଚିନ୍ତକୋଇଲି ବ୍ଲକର ମହମ୍ମଦପୁର ଗୋଟେ ଗ୍ରାମ ରହିଛି ଏବଂ ସେଇ ଗ୍ରାମରେ ମୁଁ ଆସି ପହଞ୍ଚିଛି। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଯେଉଁ ଦୃଶ୍ୟାବଳୀ ଦେଖେଇବି ଯେ ବିଜ୍ଞାନ ଯୁଗରେ ମଧ୍ୟ ବର୍ତ୍ତମାନ ପାଇଁ ଯେତେ ବିଜ୍ଞାନ ଆଗକୁ ବଢ଼ିଲେ ମଧ୍ୟ, ଯେତେ ଉନ୍ନତି କଲେ ମଧ୍ୟ, ଲୋକମାନେ ଯେତେ ଉନ୍ନତି କଲେ ମଧ୍ୟ, ନୂଆ ନୂଆ ଜିନିଷ ଉଦ୍ଭାବନ ହେଲେ ମଧ୍ୟ, କିନ୍ତୁ ସେଇ କୂଳ ବେଉସା ତନ୍ତ ପୁରୁଣା ଦିନର ଯେଉଁ କଥା ରହିଛି, ଲୋକ କଥା ରହିଛି ଏବଂ ପୁରୁଣା ଯେଉଁ ଦିନର ଯେଉଁ କୂଳ ବେଉସା ରହିଛି, ସେ ଆଜି ମଧ୍ୟ ଉଜ୍ଜୀବିତ ହୋଇ ରହିଛି, ଆଜି ମଧ୍ୟ ବଞ୍ଚିଛି ଏବଂ ତନ୍ତ ବୁଣା କାର୍ଯ୍ୟ ମଧ୍ୟ ଚାଲିଛି। ମୁଁ ଆପଣମାନଙ୍କୁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ କିଭଳି ଭାବରେ ଆଜି ବି ସେଇ ତନ୍ତରେ ଲୁଗା ବୁଣା ଚାଲିଛି ଗାଁ ଗହଳିରେ ଏବଂ ଲୋକମାନେ ମଧ୍ୟ ସେଇ ତନ୍ତ ଲୁଗାକୁ ମଧ୍ୟ ବ୍ୟବହାର କରୁଛନ୍ତି, କିଣିକି ମଧ୍ୟ ପିନ୍ଧୁଛନ୍ତି। ଯଦିଓ ବହୁତ କମ୍ ଲୋକମାନେ ତନ୍ତ ବୁଣା ଲୁଗା ବ୍ୟବହାର କରୁଛନ୍ତି, ଅଧିକ ଆଧୁନିକ ଲୁଗା ଗୁଡ଼ିକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ହେଲେ ସେଇ କୂଳ ବେଉସା, ସେଇ ତନ୍ତୀ ଭାଇ ଆମର ମଧ୍ୟ ଆଜି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ସେଇଥିରେ ନିଜର ପରିବାର ଭରଣ ପୋଷଣ କରୁଛନ୍ତି। ଯେତିକି ଦୁଇ ପଇସା ରୋଜଗାର କରୁଛନ୍ତି, ସେତିକିରେ ମଧ୍ୟ ତାଙ୍କ କୂଳ ବ୍ୟବସାୟକୁ ବଞ୍ଚେଇ ରଖିଛନ୍ତି। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ସେଇ ତନ୍ତ ବୁଣା କାରିଗର ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣ ପରିଚୟ ଦେବେ।
ମୋ ନାଁ ଦୟାନିଧି ନାୟକ, ଆମ ଗ୍ରାମ ମହମ୍ମଦପୁର।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପାଇଁ ଏଇ ଯେଉଁ ତନ୍ତ ବୁଣା କାର୍ଯ୍ୟ ଚାଲିଛି, କେତେ ବର୍ଷ ହେଲାଣି ଏ କାମ ଚାଲିଛି ଏବଂ କେବେଠାରୁ ଆପଣ ଏ କାର୍ଯ୍ୟ କରୁଛନ୍ତି?
ଆମେ ପ୍ରାୟ 50 ବର୍ଷ ହେଲାଣି ଏଇ କାର୍ଯ୍ୟ କରି ଆସୁଛୁ, କିନ୍ତୁ ଆ ଦେହରେ ଆମେ କିଛି ଲାଭବାନ ହେଇପାରୁନୁ ନା ଆମ ପିଲା ଛୁଆ ଚଳିବାକୁ ବହୁତ ଅସୁବିଧା ହେଉଛି। ହଁ, ଏଇ ଜିନିଷ ବର୍ତ୍ତମାନ ମାର୍କେଟରେ ବିଶେଷ ବିକ୍ରି ହେଉନି। ବିଭିନ୍ନ ପ୍ରକାର ଜିନିଷ ବାହାରି ଯିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗଭର୍ଣ୍ଣମେଣ୍ଟ ଆମକୁ ସୋସାଇଟି ତରଫରୁ କିଛି ସାହାଯ୍ୟ କରିବ ବୋଲି କହୁଛନ୍ତି, କିନ୍ତୁ ସାହାଯ୍ୟ ଆସିଲେ ସୁଦ୍ଧା ଆମେ କିଛି ସାହାଯ୍ୟ ପାଇପାରୁନୁ। ଏମିତି ବହୁତ ଅସୁବିଧାରେ ଚଳୁଛୁ ଆଉ।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ଆପଣମାନେ ଦେଖିଥିଲେ, ଜଣେ ବୟୋଜ୍ୟେଷ୍ଠ ଭାଇ ଆମ ସହିତ ଯୋଡ଼ି ହେଇଥିଲେ ଯେ ସେ ତନ୍ତରେ ଲୁଗା ବୁଣନ୍ତି ଏବଂ ଏଇ କାର୍ଯ୍ୟ ମଧ୍ୟ ଦୀର୍ଘ ମାନେ 50 ବର୍ଷ ହେଲାଣି କରି ଆସୁଛନ୍ତି। ହେଲେ ତାଙ୍କର ଗୁଜୁରାଣ ମେଣ୍ଟେଇବା ଏବଂ ଯେଉଁ ଆର୍ଥିକ ଦୁଇ ପଇସା ରୋଜଗାର କରୁଛନ୍ତି, ସେ ତା ଦେହରେ ତାଙ୍କ ପରିବାର ଭରଣ ପୋଷଣ କରିବା, ପିଲା ଛୁଆଙ୍କୁ ପାଠ ପଢ଼ାଇବା ଏବଂ ପରିବାର ଚଳାଇବା ନିଶ୍ଚିତ ଭାବରେ କଷ୍ଟଦାୟକ କଥା। ଏବଂ ସେ ଯାହା କହୁଥିଲେ, ସରକାରୀ ଆର୍ଥିକ ସହାୟତା ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ କିଛି ମିଳିପାରୁନି। ଏ ଯେଉଁ ତନ୍ତ ବୁଣା କାରିଗରମାନେ ରହିଛନ୍ତି, ସେମାନଙ୍କୁ ସରକାରୀ ସ୍ତରରେ ଯଦି କିଛି ପ୍ରୋତ୍ସାହନ ରାଶି ମିଳନ୍ତା ଏବଂ ସେମାନଙ୍କୁ ଯଦି ଆଗକୁ ବଢ଼ିବା ପାଇଁ କିଛି ସରକାରୀ ସୁବିଧା ଯୋଗାଇ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିପାରନ୍ତେ ଏବଂ ନିଜର ପରିବାର ମଧ୍ୟ ଭଲରେ ପ୍ରତିପୋଷଣ କରିପାରନ୍ତେ। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ସେଇ ବୁଣା କାରବାର ତନ୍ତ ଭାଇ ଯିଏ ତନ୍ତରେ ବୁଣା କାର୍ଯ୍ୟ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣଙ୍କ ନାଁ ଟିକେ କହିବେ?
ପ୍ରଦୀପ ନାୟକ, ମହମ୍ମଦପୁର, ବିଲହାଟ, କଟକ।
କ'ଣ କହିବେ ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ତନ୍ତ କାମ କରୁଛନ୍ତି ଏବଂ ତନ୍ତରେ ଲୁଗା ବୁଣୁଛନ୍ତି?
ଆମେ ବାପା ଅଜାଙ୍କ ପିଢ଼ିରୁ ଦେଖି ଆସୁଛୁ, ସେମାନେ କରୁଥିଲେ। ପ୍ଲସ୍ ଆମର ଯେ ପର୍ଯ୍ୟନ୍ତ ଆମର ହେତୁ ପାଇଲା ବା ଆମେ ଯେଉଁ ଜିନିଷ କରିବା ପାଇଁ ଦେଖିଲୁ, ପାଠଶାଠ ପଢ଼ିଲା ପରେ ବି ଆମେ ସେତେ ବି ପାଠ ପଢ଼ି ପାରିଲୁ ନାହିଁ, କାହିଁକିନା ଆମ ଆର୍ଥିକ ସମ୍ବଳ ସେତେ ଅଧିକା ନଥିଲା କି ଆମେ ପଢ଼ିବା ପାଇଁ ବି ଇଚ୍ଛା ଥିଲେ ବି ଆମେ ପଢ଼ି ପାରିଲୁନି। ଆମର ବୁଣାକାର ସଂସ୍ଥା ହେଉଛି ଆମର ଇଏ ବାପା ଅଜା ପୂର୍ବରୁ କରୁଥିଲେ, ଆମେ ବି ତାଙ୍କଠାରୁ ଶିଖିକି ପିଲାବେଳଠାରୁ ଆମେ ବି ସେଇ କାମ କରୁଛୁ। କିନ୍ତୁ ଯେତେ କଲେ ମଧ୍ୟ ଆମର କୌଣସି ଉନ୍ନତି ହେବାର ସମ୍ଭାବନା ନାହିଁ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଦାବି କ'ଣ ରଖିବ? ଆମେ ଯେତେ ଦାବି କଲେ ମଧ୍ୟ ଆମକୁ ସୋସାଇଟି ତରଫରୁ କୌଣସି ସୁବିଧା ସହଯୋଗ ମିଳୁନାହିଁ। ସବୁ ପ୍ରକାର ସୁବିଧା ସହଯୋଗ ଆସୁଛି ବୋଲି ଆମେ ପରୋକ୍ଷରେ ଜାଣୁଛୁ, ପ୍ରତ୍ୟକ୍ଷରେ ନ ପାଇଲେ ବି ପରୋକ୍ଷରେ ଜାଣିଲେ ବି କୌଣସି ସୋସାଇଟି ତରଫରୁ ସାହାଯ୍ୟ ଆମେ ପାଇପାରୁନାହୁଁ।
ବହୁତ ବହୁତ ଧନ୍ୟବାଦ।
ସରକାରଙ୍କୁ ଆମର ଏତିକି ଅନୁରୋଧ, ୟା ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଇନକ୍ୱାରି କରାଯାଉ। ଏହାର ସାହାଯ୍ୟ ସହଯୋଗ ପାଇବା ପାଇଁକି ଆମକୁ ପୂର୍ଣ୍ଣ ରୂପରେ ସରକାରଙ୍କ ତରଫରୁ ପ୍ରୋତ୍ସାହନ କରାଯାଉ ବା ସାହାଯ୍ୟ ସହାନୁଭୂତି କରାଯାଉ।
ବହୁତ ବହୁତ ଧନ୍ୟବାଦ। ଯାହା ସେ ଭାଇ ଆମକୁ ପ୍ରତିକ୍ରିୟାରେ କହୁଥିଲେ, ଅତି ଦୁଃଖଭରା କଣ୍ଠରେ କହୁଥିଲେ ଯେ କି ସେ ଦୀର୍ଘ 15ରୁ 20 ବର୍ଷ ହେଲାଣି ଏ କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେତିକି ଅର୍ଥ ରୋଜଗାର କରୁଛନ୍ତି ସେ ସମୁଦ୍ରକୁ ଶଙ୍ଖେ ଭଳି ସେ ମନେ କରୁଛନ୍ତି ଏବଂ ତାଙ୍କ ପରିବାର ଠିକ୍ ସେ ମଧ୍ୟ ଭରଣ ପୋଷଣ କରିପାରୁନାହାନ୍ତି, ପିଲା ଛୁଆଙ୍କ ଦାୟିତ୍ୱ ମଧ୍ୟ ତୁଲାଇ ପାରୁନାହାନ୍ତି ଏବଂ ପିଲା ଛୁଆ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି, ପେଟକୁ ମଧ୍ୟ ଗଣ୍ଡେ ଠିକ୍ ସେ ଭଲରେ ଖାଇବାକୁ ପାଇପାରୁନାହାନ୍ତି। ସରକାରୀ ପ୍ରୋତ୍ସାହନ ରାଶି ଏପର୍ଯ୍ୟନ୍ତ ତାଙ୍କୁ ସାତ ସପନ ପାଲଟିଛି ଏବଂ ତାଙ୍କ ପାଖରେ ପହଞ୍ଚି ପାରିନି। ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଦିନକୁ ଦିନ ଯେଉଁ ଏଇ ତନ୍ତ ବୁଣା କାରିଗର ଭାଇମାନେ ଯେଉଁ କାର୍ଯ୍ୟଟା ବିଲୁପ୍ତ ହେବାକୁ ବସିଛି, ସେଥିପ୍ରତି ମଧ୍ୟ ସରକାରଙ୍କର ଭଲ ଶୁଭ ଦୃଷ୍ଟି ମଧ୍ୟ ପଡ଼ୁନାହିଁ, ଯାହାଫଳରେ ସେମାନେ ଯାହା କ୍ଷୋଭ ପ୍ରକାଶ କରୁଥିଲେ। ଏବଂ ମୋ ସହିତ ବର୍ତ୍ତମାନ ପାଇଁ ଆଉ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରି ବୁଝିବା। ସେ ତନ୍ତରେ ବର୍ତ୍ତମାନ ପାଇଁ ଲୁଗା ବୁଣୁଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ଦେଖାଉଛି କହିବା ପାଇଁ କିଭଳି ଭାବରେ ତନ୍ତରେ ବୁଣା ଲୁଗା କାର୍ଯ୍ୟ ଚାଲିଛି। ଆଚ୍ଛା ଭାଇ, ଟିକେ ଆପଣଙ୍କ ନାଁ କ'ଣ କହିବେ?
ମହେଶ୍ୱର ନାୟକ।
ଟିକେ ବୁଲି। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏ କାମ କଲେଣି?
40 ବର୍ଷ ହେଲାଣି।
ଯେଉଁ 2 ପଇସା ରୋଜଗାର ହେଉଛି, ତା ଦେହରେ କ'ଣ ଆପଣ ପରିବାର ଠିକ୍ସେ ଭରଣ ପୋଷଣ କରିପାରୁଛନ୍ତି?
ନାଇଁ, ହେଇପାରୁନି।
କେମିତି ଚଳୁଛନ୍ତି?
ସେମିତି ଦୁଃଖେ ସୁଖେ ଚଳୁଛୁ ଆଉ।
ସରକାରୀ ପ୍ରୋତ୍ସାହନ ରାଶି କ'ଣ ମିଳୁଛି? ଆପଣ ପାଉଛନ୍ତି ସରକାରୀ ଅନୁଦାନ କିଛି?
କିଛି ପାଇନୁ।
ଏ ବିଷୟରେ କିଛି କେଉଁଠି ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ?
ଏ ଅଭିଯୋଗ କଲେ କିଛି ଆମ ପାଇଁ ଆସୁନି, ଆମେ କିଛି ପାଇପାରୁନୁ ଆଉ ସବୁ ଯାକ ସିଆଡ଼େ ସିଆଡ଼େ ଯାଉଛି ଆଉ।
ଆପଣମାନେ ଦେଖୁଥିଲେ କି ଦୟନୀୟ କଥା, ଅତି ଦୁଃଖ ଭରା କଥା। ଯେଉଁ ବୁଣା କାରିଗରମାନେ ଅଛନ୍ତି, ତନ୍ତ ବୁଣା କାରିଗରମାନେ ଏବେ ବି ମଧ୍ୟ ସେ ସେଇ କୂଳ ବ୍ୟବସାୟକୁ ବଞ୍ଚେଇ ରଖିଛନ୍ତି ଏବଂ ସେଇ ତନ୍ତରେ ମଧ୍ୟ ଲୁଗା ବୁଣା ଚାଲିଛି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି, କିଛି ଲୁଗା ମଧ୍ୟ କିଣୁଛନ୍ତି, ଯାହା ବି ବସ୍ତ୍ର ବୁଣାଯାଉଛି ତା ଦେହରୁ ମଧ୍ୟ କିଣୁଛନ୍ତି। କିନ୍ତୁ ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ ପାଲଟିଥିବାରୁ ସେ ତା ବହୁତ ଦୁଃଖ ଭରା କଣ୍ଠରେ କହୁଥିଲେ ଏବଂ ଯାହା ଯେ କି ସେ ଅତି ଦୟନୀୟ କଥା କହୁଥିଲେ। ଏବଂ ବର୍ତ୍ତମାନ ପାଇଁ ମୋ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆପଣଙ୍କ ନାଁ କ'ଣ ଭଉଣୀ? ଆପଣ ଏଠି କ'ଣ କରନ୍ତି? କେତେ ବର୍ଷ ହେଲାଣି କାମ କରୁଛନ୍ତି?
ଆମ ସେ ବହୁତ ବର୍ଷ ହେଇଗଲାଣି, 40 ବର୍ଷ ଖଣ୍ଡେ ହବ।
ହାତଟା କାଢ଼ନ୍ତୁ, ହଁ।
40 ବର୍ଷ ଖଣ୍ଡେ ହେଲା। କିଛି ନାହିଁ, ଆମର ଏଇ ଭିତରେ କିଛି ଲାଭ ନାହିଁ ବୋଲି ବନ୍ଦ କରିଦେଇଛୁ ଆଉ।
ଆପଣ କ'ଣ ଲାଭ କେତେ ଏଠି ଖଟୁ, କେତେ ଘଣ୍ଟା ପରିଶ୍ରମ କରନ୍ତି?
ହଁ, ସେ 2-3 ଘଣ୍ଟା ଯାକେ କରନ୍ତି ଆଉ।
ନା, ଆପଣ କେତେ ଘଣ୍ଟା ଖଟୁଛନ୍ତି ଏଠି?
ଏଠି ଆମର ଆଉ ଚାଲୁଥିଲା, ଦିନ ଯାକ ଚାଲୁଥିଲା।
ଏଠି କେତେ ଘଣ୍ଟା କାମ କରନ୍ତି ଆପଣ?
ନା, ଆମର ଏଇନା ଆଉ କିଛି କାମ ନାହିଁ।
ସକାଳୁ ସନ୍ଧ୍ୟା ଯାଏଁ ରହୁନା, କାମ ନାହିଁ।
ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କରୁ।
କେତେ ପାରିଶ୍ରମିକ ମିଳେ ଆପଣଙ୍କୁ?
କିଛି ଲାଭ କ'ଣ ଏଥିରେ, କିଛି ନାହିଁ।
ଯାହା ଦେଖୁଥିଲେ, ଜଣେ ଭଉଣୀ ଆମ ସହିତ ଯୋଡ଼ି ହେଇଥିଲେ। ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ କି ସକାଳୁ ସନ୍ଧ୍ୟା ଯାକ ମଧ୍ୟ ଦିନ ତମାମ ପରିଶ୍ରମ କଲେ ମଧ୍ୟ କ'ଣ ଯେତିକି ପାରିଶ୍ରମିକ ମିଳେ, ବହୁତ ଖୁବ୍ କମ୍ ପାରିଶ୍ରମିକ ମିଳେ। ସେଥିରେ ମଧ୍ୟ ତାଙ୍କ ଗୁଜୁରାଣ, ତେଲ ଲୁଣର ସଂସାର ଚଳାଇବା ନିହାତି କଷ୍ଟଦାୟକ କଥା ଏବଂ ଏଥିପ୍ରତି ସରକାର ଦୃଷ୍ଟି ଦେବା ନିହାତି ଦରକାର ରହିଛି। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି ଏବଂ ସେ ମଧ୍ୟ ତନ୍ତ ବୁଣା କାର୍ଯ୍ୟରେ ମଧ୍ୟ ଲିପ୍ତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣଙ୍କ ନାଁ କ'ଣ?
ମୋ ନାଁ କାବେରୀ ନାୟକ।
କେତେ ଦିନ ହେଲାଣି ଏ ତନ୍ତ ବୁଣା କାର୍ଯ୍ୟରେ ଆପଣ ରହିଛନ୍ତି?
ନିହାତି 15 ବର୍ଷ ଖଣ୍ଡେ ହେଲାଣି।
କେତେ ପାରିଶ୍ରମିକ ମିଳୁଛି ଆପଣଙ୍କୁ?
ସେମିତି କିଛି ନାହିଁ, ଏଥିରେ କିଛି ଲାଭ ହିଁ ନାହିଁ।
କେତେ ଘଣ୍ଟା କାମ କରୁଛନ୍ତି?
ଦିନ ଯାକ ସମସ୍ତ ପରିବାର ସହ ତକାରେ ଲାଗିଛୁ।
ଯେତିକି ମିଳୁଛି ସେତିକି ଅର୍ଥ ରୋଜଗାର ହେଉଛି, ସେଥିରେ କ'ଣ ଠିକ୍ ସେ ଚଳିପାରୁଛନ୍ତି?
ଏମିତି ହଉନାହିଁ, ଛୁଆ ପିଲା ଜଞ୍ଜାଳ ନେଇକି ହେଇପାରୁନାହିଁ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଯାହା ରଖିଲେ ତ କିଛି କୁଆଡ଼େ ମିଳୁନାହିଁ, କିଛି କୁଆଡ଼େ ହଉନାହିଁ।
କୋଉଠି କିଛି ଆପଣ କମ୍ପ୍ଲେନ୍ କରିଛନ୍ତି, ଅଭିଯୋଗ କରିଛନ୍ତି?
କରାହେଇଛି, ଏମିତି ଆସୁଛନ୍ତି, ଫଟୋ ଫଟୋ ଉଠେଇକି ନେଉଛନ୍ତି, ଇଏ କରୁଛନ୍ତି, କେହି କିଛି କାମ ନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ କିଭଳି ଭାବରେ ଅତି ଦୁଃଖଦପୂର୍ଣ୍ଣ ଘଟଣା ଯେ ଆପଣ ଯେଉଁ ଦେଖୁଥିଲେ ବର୍ତ୍ତମାନ ପାଇଁ ସାବାଜପୁର, ମୁଁ ଆପଣଙ୍କୁ ଦେଖୁଥିଲି ଯେଉଁ କାହାଣୀ, କିଭଳି ଭାବରେ ଯେଉଁ ତନ୍ତୁ କାରିଗରମାନେ ରହିଛନ୍ତି, ବୁଣାକାରମାନେ ରହିଛନ୍ତି, ବୁଣାକାର ଭାଇମାନେ ରହିଛନ୍ତି, ତାଙ୍କର ଯେଉଁ ଦୁଃଖ ରହିଛି, ସେ ଦୁଃଖକୁ ମଧ୍ୟ ଏପର୍ଯ୍ୟନ୍ତ ସରକାର ମଧ୍ୟ ଲାଘବ କରୁନାହାନ୍ତି ଏବଂ ସରକାରୀ ସହାୟତା ମଧ୍ୟ ତାଙ୍କ ପାଖରେ କିଛି ପହଞ୍ଚି ପାରିନି, ସରକାରୀ ପ୍ରୋତ୍ସାହନ ରାଶି ମଧ୍ୟ କିଛି ପହଞ୍ଚି ପାରୁନାହିଁ, ଯାହାଫଳରେ ସେମାନେ ଦିନକୁ ଦିନ ମଧ୍ୟ ଏଇ କୂଳ ବେଉସା ବୁଡ଼ିବାକୁ ମଧ୍ୟ ବସିଲାଣି। ଯାହାଫଳରେ ଏଇ ତନ୍ତୁ ଯେଉଁ ତନ୍ତ ବୁଣା କାରିଗରମାନେ ମଧ୍ୟ ଏଇ ତନ୍ତ ବୁଣା କାର୍ଯ୍ୟ ମଧ୍ୟ ବିଲୁପ୍ତ ହେବାକୁ ବସିଲାଣି। ଏବଂ ଆପଣମାନେ ଦେଖୁଥିଲେ, ଏପଟେ ମଧ୍ୟ କ୍ୟାମେରାମାନଙ୍କୁ କହିବି ଏଠି ଆପଣମାନେ ଦେଖିବା ପାଇଁ କିଭଳି ଭାବରେ ତନ୍ତରେ ବୁଣା କାର୍ଯ୍ୟ ଚାଲିଛି। କିନ୍ତୁ ଏଇ କୂଳ ବେଉସାକୁ ବଞ୍ଚେଇ ରଖିବା ପାଇଁ ଯଦି ସରକାରୀ ପ୍ରୋତ୍ସାହନ ରାଶି କିଛି ମିଳନ୍ତା ଏବଂ ସରକାରୀ ସାହାଯ୍ୟ କିଛି ମିଳନ୍ତା, ନିଶ୍ଚିତ ଭାବରେ ଏଇ ତନ୍ତ ବୁଣା କାରିଗର ଭାଇମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରନ୍ତେ। ଧନ୍ୟବାଦ। କଟକ ନିଶ୍ଚିନ୍ତକୋଇଲିରୁ ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।